ହଁ, ଯାହାର କୋଠା ଘର ଡବଲ ତାରି ମିଳୁଛି ଘର।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ନଦୀନାଳ ଘେରା ପଦିନିପାଳ ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତହସିଲଦାର ଦେବୀପ୍ରସାଦ ଆଚାର୍ଯ୍ୟଙ୍କ ସମେତ କିଛି ଅଧିକାରୀ ଯୋଗଦେଇ ଅଭିଯୋଗ ଗ୍ରହଣ କରିଥିଲେ। ପ୍ରଥମ ପର୍ଯ୍ୟାୟରେ କାହାରି ଅଭିଯୋଗ ଶୁଣାଣି ହୋଇନଥିବାରୁ ପଲ୍ଲୀରେ ପ୍ରଶାସନ ଏକ ପ୍ରହସନ ପାଲଟିଛି। ଏକଥା ଆମେ କହୁନୁ, କ'ଣ କହୁଛନ୍ତି ଗ୍ରାମବାସୀ ଶୁଣନ୍ତୁ।
ସୁଶାନ୍ତ କୁମାର ସାହୁ, ପିତା ହରି ସାହୁ, ପଦିନିପାଳ।
କ'ଣ କହିବେ ଆଜି ପ୍ରଶାସନ ହେଉଛି?
ଇଏ ମୋର ଘର ଆସିଥିଲା, ଆମର ଇନ୍ଦିରା ଆବାସ ଘର ଲିଷ୍ଟ ଆସିଲା, କାନ୍ଥର ମରା ହେଲା, ଘର ସର୍ଭେ ହେଲା, ଇନକ୍ୱାରି ହେଲା, ସବୁ ହେଲା। ହେଲା ପରେ ତାପରେ ଆମେ ଯାଇ ଦେଖିଲା ବେଳକୁ ବ୍ଲକରେ କ'ଣ ଆମର ନାଁ ନାହିଁ ନା ଘର ନାହିଁ।
କ'ଣ ପାଇଁ, କ'ଣ ଭାବୁଛନ୍ତି, କିଏ କାଟୁଛି?
ଆମେ ଭାବୁଛୁ କିଏ କାଟୁଛି, ପଞ୍ଚାୟତରେ କିଏ କାଟୁଛି କି ବ୍ଲକରେ କାଟୁଛି, ଆମେ ସେଇଟା ବି ଜାଣିପାରୁନୁ।
ସରପଞ୍ଚ ପାଖରେ ଅଭିଯୋଗ?
ହଁ, ଅଭିଯୋଗ।
ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କହୁଛନ୍ତି ଆଉ ଘର ତ ଆସିନାହିଁ ଏବେ, ଇଏ ଦିଆ ହେଉନାହିଁ ଏବେ, ଯେତେବେଳେ ଆସିବ ସେତେବେଳେ ଦିଆହେବ।
ସରପଞ୍ଚ କିଛି ପଞ୍ଚାୟତରେ କରୁଛନ୍ତି କାମ?
କାମ କ'ଣ କରୁଛନ୍ତି ପଞ୍ଚାୟତରେ? କାମ ଲୋକଙ୍କ କଥା ତ ବୁଝିପାରୁନ୍ତି, କାମ କ'ଣ କରିବେ?
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଆମର ପ୍ରକୃତର ସର୍ଭେ କରାଯାଉ, ଇନକ୍ୱାରି କରାଯାଉ, ପ୍ରକୃତରେ କିଏ ଯୋଗ୍ୟ ହିତାଧିକାରୀ ପାଇବ କି ନାହିଁ ଘର।
ପଞ୍ଚାୟତରେ ସେମିତି କିଛି ଅଛନ୍ତି କି, ମାନେ ହିତାଧିକାରୀ ନ ହେଇଥିଲେ ମଧ୍ୟ ତାଙ୍କୁ ମିଳୁଛି?
ହଁ, ଯାହାର କୋଠା ଘର ଡବଲ ତାରି ମିଳୁଛି ଘର।
ପରିଚୟ ଦେବେ ନା କହିବେ?
ବିକ୍ରମ କୁମାର ମଲ୍ଲିକ, ପଦିନିପାଳ ସରପଞ୍ଚ।
ତ କ'ଣ କହିବେ, ଆଜି ପଲ୍ଲୀ ପ୍ରଶାସନ ହେଉଛି?
ପଲ୍ଲୀ ପ୍ରଶାସନ ସରକାର ଏକ ଭଲ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏ ଗତ ବର୍ଷ ଆମର ହେଇଥିଲା, ଏ ବର୍ଷ ବି ହେଇଛି। ଆଉ ଲୋକମାନଙ୍କ ସୁବିଧା ପାଇଁ ସରକାର ଏ କାର୍ଯ୍ୟକ୍ରମ କରିଛନ୍ତି। ବହୁତ ଲୋକ ବି ହେଇଥିଲେ ରାସନ କାର୍ଡ଼ ଆଉ ଭତ୍ତା ପାଇଁ। ଲୋକଙ୍କର ଅଭିଯୋଗ ଏଠି ରଖୁଛନ୍ତି, କାର୍ଯ୍ୟକାରୀ ବି ହେଉଛି।
ଲୋକମାନଙ୍କର ଅଭିଯୋଗ ରହୁଛି ଯେ ପ୍ରଥମ ବ୍ୟାଚର ଯେଉଁ ହେଇଥିଲା ପ୍ରଶାସନ, କିଛି ଅଭିଯୋଗ ଶୁଣାଯାଇନି, କ'ଣ କହିବେ?
ନା, ଶୁଣାଯାଇନି କାହିଁ, ଶୁଣା ହେଇଛି। ଲୋକଙ୍କର କାମ ବି ଆମେ କରିକି ଦେଇଛୁ। ବହୁତ ଲୋକଙ୍କର, ଲୋକମାନେ ବି ଉପକୃତ ହେଇଛନ୍ତି ସେ କାର୍ଯ୍ୟକ୍ରମରେ। ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମରେ ପୁଣି ବି ବହୁତ ଲୋକ ଉପକୃତ ହେବେ।
କିଛି ଅଭିଯୋଗକାରୀ ଅଛନ୍ତି, କହୁଛନ୍ତି ଯେ ଆମେ ପ୍ରକୃତରେ ଘର ପାଇବା ପାଇଁ ଯୋଗ୍ୟ ଥିଲୁ, ଆମେ ପାଇପାରୁନୁ। ଏଥିରେ ଆପଣ କ'ଣ କହିବେ?
ଆଉ ନିହାତି ଭାବେ ଲୋକ ବହୁତ ସାଧାରଣ ଲୋକ ଅଛନ୍ତି ଯିଏକି ଘର ପାଇନାହାନ୍ତି। ତ ସେଥିପାଇଁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ନିହାତି ଭାବେ ବହୁତ ଲୋକ ଯିଏକି ତଦନ୍ତ କରି ଘର ଦିଅନ୍ତୁ ଲୋକଙ୍କୁ।
ଆଜି ପଲ୍ଲୀ ପ୍ରଶାସନ କିଛି କମ୍ ଲୋକ ଥିବାର ଦେଖାଯାଉଛି, କିଛି ଅଧିକାରୀମାନେ ଆସି କମ୍ ପହଞ୍ଚୁଛନ୍ତି, ଏଥିରେ କ'ଣ କହିବେ ସେଇଟା?
ଆଉ ଏଠି ନିହାତି ଭାବେ ଏଇଟା କି ଯିଏକି ଆମର ନଈ ନାଳ ଘେରା ଯେତିକି ପଞ୍ଚାୟତଟି, ଲୋକଙ୍କର ସରକାର ଆସିବା କମ୍ୟୁନିକେସନ୍ ସୁବିଧା ନାହିଁ, ତ ସେ ଦୃଷ୍ଟିରୁ ଆସିପାରୁନାହାନ୍ତି ଅଫିସର ମାନେ। ଯେତିକି ଯେଉଁ ଆସୁଛନ୍ତି, ଆମର କାର୍ଯ୍ୟକ୍ରମ ଚାଲିଛି, ଚାଲୁ ରହିଛି। ଆଉ
ତ କାହାକୁ ଶ୍ରେୟ ଦେବେ ଆପଣ?
ନିହାତି ଭାବେ ମୁଁ ନବୀନ ସରକାରଙ୍କୁ ଅନୁରୋଧ କରୁଛି ଯେ କି ଏଇଭଳି କାର୍ଯ୍ୟକ୍ରମ ଆମ ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଟୋଟାଲ ଅଲ୍ ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଜାରି ରଖିଲେ ନିହାତି ଭାବେ ଆମ ପଦିନପାଳ ଯେମିତି, କେନ୍ଦ୍ରାପଡ଼ା ଜିଲ୍ଲା ଯେମିତି ଉପକୃତ ହେଉଛି, ତ ସାରା ଓଡ଼ିଶା ବି କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ହେଇପାରିଥାନ୍ତା।
ଆଜିର ଏହି କାର୍ଯ୍ୟକ୍ରମରେ ଅଳ୍ପ ଲୋକ ଆସିଥିବାର ଦେଖାଯାଇଥିଲା। ସର୍ବକନିଷ୍ଠ ସରପଞ୍ଚ ବିକ୍ରମ କୁମାର ମଲ୍ଲିକଙ୍କ ପ୍ରୟାସରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଶୃଙ୍ଖଳାର ସହିତ ଶେଷ ହୋଇଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।